ଷ୍ଟେଟ୍ ହାଇସ୍କୁଲର ଯେଉଁ ଆମର ସପ୍ଲିମେଣ୍ଟାରୀ ପରୀକ୍ଷା, ଯାହାକୁ ଆମେ ମ୍ୟାଟ୍ରିକ୍ ପରୀକ୍ଷା, HSCର ମ୍ୟାଟ୍ରିକ୍ ପରୀକ୍ଷା ଯେଉଁଟା କୁହାଯାଉଛି, ତା ଦେହରେ ଆମର ପିଲା ଟୋଟାଲ୍ ପରୀକ୍ଷା ଦେଉଛନ୍ତି 22,649 ପିଲା ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ଯେଉଁଟାକୁ ଆମର ଅଛି, ତା'ର ସପ୍ଲିମେଣ୍ଟାରୀରେ ଟୋଟାଲି 12,939 ପିଲା ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଟୋଟାଲ୍ 35,588 ପିଲା ଆମର ସପ୍ଲିମେଣ୍ଟାରୀ ପରୀକ୍ଷାରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଟୋଟାଲ୍ ସେଣ୍ଟର ହେଇଛି ଆମର HSC ପିଲାଙ୍କ ପାଇଁ ଯେଉଁଟା ସେଣ୍ଟର ହେଇଛି, ସେଇଟା ହେଉଛି 153ଟି ସେଣ୍ଟର ହେଇଛି। ଆଉ ଷ୍ଟେଟ୍ ଓପନ୍ ଏକ୍ଜାମିନେସନ୍ ପାଇଁ ଯେଉଁଟାକୁ ହେଇଛି, ସେଇଟା 88ଟି ସେଣ୍ଟରରେ ଆମର ସେଇଟା ପରୀକ୍ଷା ହେବା ପାଇଁ ଯାଉଛି। ଏବଂ ଇଭାଲୁଏସନ୍ ସେଣ୍ଟର ଯେଉଁ ଖାତା ଦେଖାଯିବ, ସେ ଖାତା ଗୁଡ଼ିକ ଯେଉଁ ଦେଖାଯିବ, ସେଇଟା 13ଟି ସେଣ୍ଟରରେ ଖାତା ଆମର ସପ୍ଲିମେଣ୍ଟାରୀ ଯେଉଁ HSC ପିଲାମାନଙ୍କର ଯେଉଁ ପରୀକ୍ଷା ହେଉଛି, ତା'ର 13ଟି ସେଣ୍ଟରରେ ଖାତା ଦେଖାଯିବ। ଏବଂ ଷ୍ଟେଟ୍ ଓପନ୍ର ଯେଉଁ ପରୀକ୍ଷା ହେଉଛି, ସେଇଟା 7ଟି ସେଣ୍ଟରରେ ଖାତା ଦେଖାଯିବ। ଏବଂ ତା'ର ଯେଉଁ କୋଶ୍ଚିନ୍ ବ୍ୟାଙ୍କ ଯେଉଁଟା ଆଗରୁ ଗୋଟେ ଆମର ହେଉଥିଲା, ଯେଉଁଟା ଏକ୍ଜାମିନେସନ୍ ସେଣ୍ଟର ଯେଉଁଠି ହେବ, କୋଶ୍ଚିନ୍ ପେପର୍ ସେଇଠି ରହିବ ସେଇ ସେଣ୍ଟରରେ, ଏବଂ ସେଇଠୁ ସେଇ ଅନୁସାରେ ସେମାନେ କୋଶ୍ଚିନ୍ ତାକୁ ୟୁଜ୍ କରିବେ। ଏବଂ ଏ ପରୀକ୍ଷା ଆସନ୍ତା ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର 14ରୁ ସେପ୍ଟେମ୍ବର 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ତା ବାଦେ ଯେଉଁ କଥା ଗୁଡ଼ିକ ଅଛି, ଯେହେତୁ କୋଭିଡ଼ ସମସ୍ୟା ଅଛି, ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅଛି, ଏ ସମସ୍ତ କୋଭିଡ଼ର ଗାଇଡ଼ଲାଇନ୍କୁ ଫଲୋ କରିବାକୁ ପଡ଼ିବ। ସେଥିପାଇଁ ଏକ SOP ମଧ୍ୟ ଦିଆସରିଛି। ସେ ସମ୍ପର୍କରେ ଆପଣମାନେ ମଧ୍ୟ ଆମେ ସୂଚନା ରଖିସାରିଛେ। ଏ ହେଉଛି କଥା ଯେଉଁଟା ଆମର ପିଲାମାନଙ୍କ ଭିତରେ ଯେଉଁ କଥା ଥିଲା ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ, ତାହା ସପ୍ଲିମେଣ୍ଟାରୀ ପରୀକ୍ଷାର କାର୍ଯ୍ୟସୂଚୀ ଆଜି ପ୍ରକାଶ କରାଯାଇଛି। ନିଶ୍ଚିତ ପରୀକ୍ଷା ସରିବା ପରେ କେତେ ଚଞ୍ଚଳ ଖାତା ଦେଖା ହେଇକି ଫଳ ବାହାରି ପାରିବ, ସେଥିପାଇଁ ନିଶ୍ଚିତ ଭାବରେ ତାର ଯାହା ବ୍ୟବସ୍ଥା ହେବା କଥା ହେବ। ଯାହା ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅଛି, ସମସ୍ତ କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରାହେବ ଏବଂ କିପରି ଭାବରେ ଫଲୋ କରାହେବ, କ'ଣ କରାଯିବ, ତାପରେ ସମ୍ପର୍କରେ ଗୋଟେ SOP already guideline ଗୋଟେ ଗଠନ ହେଉଛି, ଆମର ସେକେଣ୍ଡାରୀ ବୋର୍ଡ଼ ତରଫରୁ ଦିଆଯାଇଛି, ଯେଉଁଟାକୁ ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ସୂଚନା ଆପଣମାନେ ନିଶ୍ଚିତ ଭାବରେ ପାଇଯିବେ। ଆମେ ଆପଣଙ୍କର ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ ମାଧ୍ୟମରେ ଆପଣଙ୍କୁ ସୂଚନା ଦେଇଦେବୁ।